ତୃତୀୟ ଦିନରେ ମାଳତୀ ଝୁଲଣ ଯାତ୍ରା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର କରଣସାହି ସ୍ଥିତ ଶ୍ରୀ ଶ୍ରୀ ଗୌଡ଼ୀୟ ସମ୍ପ୍ରଦାୟର ସାନ ରାଧାକାନ୍ତ ମଠ ବା ନୃସିଂହନାଥ ମଠ ଚାଲିଥିବା ମାଳତୀ ଝୁଲଣ ଯାତ୍ରାର ଆଜି ଶନିବାର ହେଉଛି ତୃତୀୟ ଦିନ। ଏହି ଯାତ୍ରା ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀଠାରୁ ଆରମ୍ଭ ହୋଇ ରାକ୍ଷୀ ପୂର୍ଣ୍ଣିମା ଯାଏଁ ମାଳତୀ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବରେ ମୂଳ ଲକ୍ଷ୍ୟ ହେଲା ଗ୍ରୀଷ୍ମ ଋତୁରେ ଅସହ୍ୟ ଗରମ ପରେ ବର୍ଷା ଋତୁର ଆଗମନରେ ବୃନ୍ଦାବନର ଶ୍ୟାମଳ ଶୋଭାକୁ ଦେଖି ଗୋପୀମାନଙ୍କ ମନରେ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କୁ ଝୁଲଣ ବିହାର କରାଇବା ପାଇଁ ଇଚ୍ଛା ଜାଗୃତ ହୁଏ। ସେତେବେଳେ ପୂର୍ଣ୍ଣମାସୀ ଓ ବୃନ୍ଦାବତୀ ବୃନ୍ଦାବନକୁ ବିଭିନ୍ନ ଫଳ ଓ ପୁଷ୍ପରେ ସଜାଇଥାନ୍ତି। ଏହି ଉତ୍ସବକୁ ସ୍ମରଣ କରି ବିଭିନ୍ନ ଆଚାର୍ଯ୍ୟମାନଙ୍କ ପରମ୍ପରା ଅନୁସାରେ ଶହ ଶହ ବର୍ଷ ଧରି ଏ ଯାତ୍ରା ପାଳିତ ହୋଇ ଆସୁଅଛି। ଏହି ଉତ୍ସବଟି ମାଳତୀ ଫୁଲ ଦ୍ୱାରା ସାଜସଜ୍ଜା ହୋଇ ଠାକୁର ଶ୍ରୀ ରାଧାକୃଷ୍ଣଙ୍କୁ ଝୁଲଣ କୁଞ୍ଜରେ ବିଜେ କରାଇ ତାଳ, ମୃଦଙ୍ଗ, ଘଣ୍ଟ, ଶଙ୍ଖ ଧ୍ୱନିରେ ପାରମ୍ପରିକ ନୀତିରେ ନୀତିକାନ୍ତ କରାଯାଇଥାଏ। ପାରଳାଖେମୁଣ୍ଡି ସହରର କରଣସାହି ସ୍ଥିତ ସାନ ରାଧାକାନ୍ତ ମଠରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଯାତ୍ରା ପାଳିତ ହୋଇ ଆସୁଅଛି। ଶ୍ରୀ ରାଧାକୃଷ୍ଣ ଦୁହେଁ ଝୁଲଣ କୁଞ୍ଜରେ ବିଜେ ପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ଗଞ୍ଜାମ ଜିଲ୍ଲା ଏରେଣ୍ଡା ପଞ୍ଚାୟତର କାଳସଣ୍ଡପୁର ଶାସନ ଗ୍ରାମର ଦାସକାଠିଆ ଗାହକ ଲଳିତ ମୋହନ ଦାସଙ୍କ ଦାସକାଠିଆ ପରିବେଷଣ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବକୁ ମଠର ମହନ୍ତ ମହାରାଜ ଶ୍ରୀ ମଦନ ଗୋପାଳ ଦାସଜୀ, ନାରାୟଣ ପାଣି, ଗୋପାଳ କୃଷ୍ଣ ରଥ, ମହନ୍ତ ଗୌର ଗୋବିନ୍ଦ ଦାସଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।